ଅର୍ଦ୍ଧଚକ୍ର ଆସନ। ଏହି ଆସନ କରିବା ସମୟରେ ଆପଣଙ୍କ ଶରୀର ଅର୍ଦ୍ଧଚକ୍ର ଭଳି ଦୃଶ୍ୟମାନ ହେଇଥାଏ, ତେଣୁ ଏହାକୁ ଅର୍ଦ୍ଧଚକ୍ର ଆସନ ମଧ୍ୟ କୁହାଯାଏ। ଏହି ଆସନ କରିବା ପାଇଁ ପ୍ରଥମେ ସିଧା ଛିଡ଼ା ହେଇଯାଆନ୍ତୁ ଏବଂ ଦୁଇ ହାତକୁ ଅଣ୍ଟାର ଦୁଇ କଡ଼ରେ ରଖନ୍ତୁ। ମନେ ରଖନ୍ତୁ, ଆପଣଙ୍କର ସବୁଗୁଡ଼ିକ ଆଙ୍ଗୁଠି ଅଣ୍ଟା ଉପରେ ରହିବା ବେଳେ ପରସ୍ପର ସହ ଲାଗି ରହିବା ଦରକାର। ବର୍ତ୍ତମାନ ପ୍ରଶ୍ୱାସ ନିଅନ୍ତୁ ଆଉ ଆସ୍ତେ କି ଅଣ୍ଟା ବା ତଳ ପିଠି ପାଖରୁ ପଛକୁ ନଇଁଯାଆନ୍ତୁ। ନିଜ ମୁଣ୍ଡକୁ ସେପର୍ଯ୍ୟନ୍ତ ପଛକୁ ନିଅନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ବେକ ମାଂସପେଶୀ ଟାଣି ନ ହେଇଛି। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ରଖନ୍ତୁ। ଏହି ସ୍ଥିତିରେ 10ରୁ 30 ସେକେଣ୍ଡ ଯାଏ ରୁହନ୍ତୁ। ଅର୍ଦ୍ଧଚକ୍ର ଆସନ ଆପଣଙ୍କ ମେରୁଦଣ୍ଡକୁ ନମନୀୟ କରିଥାଏ, ଆପଣଙ୍କ ମେରୁଦଣ୍ଡର ଶିରକୁ ଟାଣ କରିଥାଏ। ଏହି ଆସନ ଆପଣଙ୍କର ପ୍ରଶ୍ୱାସ ନେବାର କ୍ଷମତାକୁ ବୃଦ୍ଧି କରିଥାଏ। ସର୍ଭାଇକାଲ ସ୍ପଣ୍ଡିଲାଇଟ୍ସରେ ହେଉଥିବା ଯନ୍ତ୍ରଣାକୁ ଏହା କମ୍ କରିଥାଏ। ଉଚ୍ଚ ରକ୍ତଚାପରେ ପୀଡ଼ିତ ରୋଗୀମାନେ ପଛକୁ ନଇଁଲା ବେଳେ ଟିକେ ସତର୍କ ରୁହନ୍ତୁ। ଯଦି ମୁଣ୍ଡବୁଲା ରୋଗ ଥାଏ, ତେବେ ଏ ଆସନ କରନ୍ତୁ ନାହିଁ। ଏହି ଆସନରେ 10ରୁ 30 ସେକେଣ୍ଡ ରହିବା ପରେ ଗଭୀର ପ୍ରଶ୍ୱାସ ନିଅନ୍ତୁ ଆଉ ଧୀରେ ଧୀରେ ମେରୁଦଣ୍ଡକୁ ସିଧା କରନ୍ତୁ। ସେ ପର୍ଯ୍ୟନ୍ତ ନିଜ ଅଣ୍ଟା ଉପରେ ହାତ ରଖିଥାନ୍ତୁ। ବର୍ତ୍ତମାନ ନିଜ ମୁଣ୍ଡ ଆଉ ଦେହକୁ ସ୍ୱାଭାବିକ ସ୍ଥିତିକୁ ଫେରେଇ ଆଣନ୍ତୁ। ନିଶ୍ୱାସ ଛାଡ଼ନ୍ତୁ, ଧୀରେ ଧୀରେ ନିଜକୁ ହାଲକା କରନ୍ତୁ। ଯଦି ଆପଣ ଏ ଆସନ ନିୟମିତ କରନ୍ତି, ତେବେ ଲାଗି ରହିଥିବା ପିଠି ଏବଂ ବେକର ଯନ୍ତ୍ରଣା ସବୁଦିନ ପାଇଁ ଦୂର ହେଇଯାଇପାରେ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡିଆଙ୍କର ସ୍ବର, ଏବଂ ପାଆନ୍ତୁ ସୁରତରେ ଓଡିଆଙ୍କର ଖବର, ହେଲ୍ଥ ଟିପ୍ସ, ନ୍ୟୁଜ୍, ମନୋରଞ୍ଜନ ଏବଂ ଆହୁରି ଅନେକ କିଛି। ଧନ୍ୟବାଦ। ଜୟ ଜଗନ୍ନାଥ।